ସଂଯୋଜକ ଅବ୍ୟୟ ଗୁଡ଼ିକୁ ଇଂରାଜୀରେ ଜାଣିବା। କଞ୍ଜକ୍ସନ୍ସ: ଅବା, କିମ୍ବା, ଏହାକୁ ଇଂରାଜୀରେ କୁହାଯାଏ ଅର୍, ଆଉ ମଧ୍ୟ ଅଲସୋ, ଏବଂ ଓ ଆଣ୍ଡ, କାରଣ, ପାଇଁ, ନିମନ୍ତେ ଫର୍, କିନ୍ତୁ, ମାତ୍ର ବଟ୍, ଠାରୁ, ତୁଳନାବୋଧକ ଶବ୍ଦ ଠାରୁ ଦାନ୍, ତେବେ, ତାହେଲେ ଦେନ୍, ତେଣୁ ସୋ ଅଥବା ଦେୟାରଫର୍, ହେନ୍ସ ମଧ୍ୟ ତେଣୁ ଅର୍ଥରେ ବ୍ୟବହାର ହୋଇଥାଏ। ତଥାପି ନେଭରଦିଲ୍ସ, ତଥାପି ଷ୍ଟିଲ୍, ତଥାଚ ୟେଟ୍, ନୋହିଲେ ଏଲ୍ସ, ଅଦରୱାଇଜ୍, ବ୍ୟତୀତ ବିସାଇଡ୍ସ, ଯେହେତୁ ଆଜ୍, ଯାହା ହେଉ ହାଓଭର, ଆଉ ମଧ୍ୟ ଆଜ୍ ୱେଲ୍, କାଳେ ଲେଷ୍ଟ, କାରଣ ଯେହେତୁ ବିକଜ୍, କାରଣ ଯେହେତୁ ଅର୍ଥରେ ସିନ୍ସର ମଧ୍ୟ ବ୍ୟବହାର ହୋଇଥାଏ। ନହେଲେ, ଯଦି ନୁହେଁ ଅନଲେସ୍, ପୂର୍ବେ ବିଫୋର, ପରେ ଆଫ୍ଟର, ଯଦ୍ୟପି ଅଥବା ଯେବେ ଇଫ୍, ଇନ୍ କେସ୍, ଯଦିଚ ଦୋ, ଅଲଦୋ, ଯେ ପର୍ଯ୍ୟନ୍ତ ଅନ୍ଟିଲ୍, ଯେତେବେଳେ ହ୍ୱାଇଲ୍, ଯେ ଦ୍ୟାଟ୍, ଯଦି ହୁଏ ପ୍ରୋଭାଇଡେଡ୍, ଯେପରି ଆଜ୍ ଇଫ୍, ଉଭୟେ ବୋଥ୍ ଆଣ୍ଡ, କି ନାହିଁ ହ୍ୱେଦାର ଓର୍, କି ନାହିଁ ସୋ ଆଜ୍, ପରି ଆଜ୍ ଆଜ୍, କେବଳ ଆଉ ମଧ୍ୟ not only but also, ଏତେ ଯେ ସୋ ଦ୍ୟାଟ୍, ଅପେକ୍ଷା କମ୍ ନୁହେଁ ନୋ ଲେସ୍ ଦ୍ୟାନ୍, ମାତ୍ରକେ ଆଜ୍ ସୁନ୍ ଆଜ୍, କିମ୍ବା ଆଇଦର ଅର୍ ଅସ୍ତିସୂଚକ ଅର୍ଥରେ ବ୍ୟବହାର, କିମ୍ବା ନାଇଦର ନର୍ ନାସ୍ତିସୂଚକ ଅର୍ଥରେ ବ୍ୟବହାର, ବରଂ କିନ୍ତୁ ରେଦର ଦ୍ୟାନ୍, ସେଭଳି ସଚ୍ ଆଜ୍,